ମୁଁ ତ ଭାବୁଛି ଯାହା କରିବା କଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସବୁ କରିସାରିଲେଣି।
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ଆମ ଦିଦି ପୁରାପୁରି ବା ମୋଦିଙ୍କ ପାଇଁ ପାଗଳ। ମାନେ ମୋଦି ନହେଲେ ଆଉ କିଛି ନାହିଁ ଦୁନିଆରେ, ନିଜକୁ ଇଏ ଭାବନ୍ତି। କିନ୍ତୁ ମୋଦି ନ ଆସିଲା ପୂର୍ବରୁ ଯେତିକି କରିଛନ୍ତି ଯେଉଁ ସରକାର, ତା ତୁଳନାରେ କ'ଣ କରିଛି କୁହନ୍ତୁ?
ମୁଁ ତ ଭାବୁଛି ଯାହା କରିବା କଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସବୁ କରିସାରିଲେଣି।
ଆଚ୍ଛା, ତାହେଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ସରକାର ସବୁ କରିଦେଇଛି। କ'ଣ କ'ଣ କରିଛି? ମଣିପୁରରେ ନାରୀମାନଙ୍କୁ ନଙ୍ଗଳା କରି ବୁଲେଇଛି।
बात तो सही है।
ଆଉ ଖେଳାଳିମାନଙ୍କୁ ତାଙ୍କର ନେତାମାନେ ଟଚ୍ କଲେ ବି ପ୍ରାଇଭେଟ୍ ପାର୍ଟିରେ ମାପ ଅଛି। ଆଉ ମା ଭଉଣୀଙ୍କୁ ସମ୍ମାନ ନାହିଁ, ନିଜ ମାଆଙ୍କୁ ତ ସମ୍ମାନ କଲେ ନାହିଁ, ନୋଟବନ୍ଦୀ ସମୟରେ ରାସ୍ତାରେ ଛିଡ଼ା କରିଦେଲେ।
गजब बेइज्जती है।
ଆଉ କ'ଣଟା କଲେ ଜାଣିଛ? ଯାହା ଯେତିକି ଆଡାନୀ ଅମ୍ବାନୀ ହାତରେ ସବୁ ପ୍ରୋଜେକ୍ଟ ବିକିଦେଲେ। ମାନେ ଯାହା କଂଗ୍ରେସ ଅମଳରେ ତିଆରି ହେଇଥିଲା, ତା ସବୁ ଅଡାନୀ ଅମ୍ବାନୀ ବିକି ଦେଇଛନ୍ତି।
बात तो सही है।
ଆଉ 2000 ବର୍ଷକୁ 2 କ୍ରୋଡ଼ ରୋଜଗାର ଦେବା କଥା କହିଥିଲେ, ତା ବି ନଷ୍ଟ କରିଦେଲେ। ଆଉ 15 ଲକ୍ଷ ଟଙ୍କା ଯାହା କିଛି ଦେବାର ଥିଲା, ତା ଦେଇଦେଲେ ନା କ'ଣ କହୁଛ? ଏତେ ଗୋ ଦିଦି, ତମେ ବୋଧେ ଭୁଲି ଯାଇଛ। 15 ଲକ୍ଷ ବାଦା କୁଆଡ଼େ ଗଲା? 2 କରୋଡ଼ ରୋଜଗାର କୁଆଡ଼େ ଗଲା?
कि झूठे वादे कर करके हमें लूटा है। कभी 15 लाख का वादा, कभी 2500 का वादा।
ତମକୁ ବୋଧେ ଅନ୍ଧ ପୁଟୁଳାରେ ଅନ୍ଧ କରିଦେଇଛନ୍ତି, ଦେଖାଯାଉନାହିଁ, ବୁଝିଲ? ଆଖି ଖୋଲିକି ଟିକେ ସଂସାରକୁ ଟିକେ ଭଲକି ଦେଖେ, ଆଜିକା ଡେଟ୍ରେ କ'ଣ ଚାଲିଛି, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କ'ଣ ଚାଲିଛି। ତମକୁ ଏ ଶିକ୍ଷା ଦେଉଛି କିଏ ଦିଦି? ତମେ ବୋଧେ ଅନ୍ଧ ହେଇଛ। ଅନ୍ଧ ଟିକେ ନ ହୋଇ ସଚୋଟ ବକ୍ତା ହୁଅ ଦିଦି। ରହିଲି, ଭିଡ଼ିଓ ଟିକେ ଭଲ ଲାଗିଲେ ନିଶ୍ଚୟ ରିପ୍ଲାଏ ଦେବ। ସମସ୍ତଙ୍କୁ ନମସ୍କାର, ହ୍ୟାଲୋ, ହାଏ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ।